Hello everyone, good morning and welcome back to my channel Mom Aditya with Pasala. कैसे हो दोस्तों? I are 7 sound.
Good morning, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବ, ଫିଟ୍ ଥିବ, ହ୍ୟାପି ଥିବ ଆଣ୍ଡ ହେଲ୍ଦି ଥିବ। ତ ଚାଲ, ଆଜି ଆମେ ନୂଆ ପାଠ ଶିଖିବା। ଭିଡ଼ିଓରେ କଣ୍ଟିନ୍ୟୁ ରହିବ, ବିଲକୁଲ ସ୍କିପ୍ କରିବନି। ତ ଚାଲ, ଆଜି ଆମେ ଶିଖିବା ଏଜ୍ କାଲକୁଲେସନ୍ କରିବା ପାଇଁ କେମିତି ଛୋଟ ପିଲା ବି ଇଜିରେ ବୁଝିପାରିବେ। ତ ଆମେ ଏହି ଟ୍ରିକ୍ରେ ଶିଖେଇବା, ଯେମିତିକି 2-3 କ୍ଲାସ୍ ପିଲାମାନେ ବି ଆସାନୀରେ ଏଜ୍କୁ କାଲକୁଲେଟ୍ କରିପାରିବେ। ତ ଚାଲ, ଡେରି ନ କରିକି ପାଠ ଷ୍ଟାର୍ଟ କରିବା।
Let's start.
ଆଜି ଆମେ ଶିଖିବା ଏଜ୍ କାଲକୁଲେସନ୍ କରିବା ପାଇଁ, ଠିକ୍ ଅଛି? ପିଲାଙ୍କୁ ବୟସ ବାହାର କରିବା ସହଜରେ ବୁଝାଇବାକୁ ହେଲେ ଆମେ ତାରିଖ, ମାସ ଓ ବର୍ଷକୁ ସ୍ତରେ ସ୍ତରେ ବ୍ୟାଖ୍ୟା କରିବାକୁ ପଡ଼ିବ। ମୁଁ ଏହାକୁ କଥା ପ୍ଲସ୍ ଉଦାହରଣ ଛୋଟ ଟ୍ରିକ୍ରେ କହିଦେଉଛି, ଯେପରି ସେକେଣ୍ଡ ଥାର୍ଡ଼ କ୍ଲାସ୍ର ପିଲାମାନେ ତୁରନ୍ତ ବୁଝିପାରିବେ। ଠିକ୍ ଅଛି? ପ୍ରଥମେ ଆମେ ଜାଣିବା ବୟସ କ'ଣ। କ'ଣ? ବୟସ କ'ଣ? ପିଲାଙ୍କୁ ପ୍ରଥମେ ଆମେ ଶିଖାଇବା ବୟସ କ'ଣ। ବୟସ ମାନେ ଆପଣ ଜନ୍ମିଥିବା ଦିନରୁ ଏପର୍ଯ୍ୟନ୍ତ କେତେ ବର୍ଷ, ମାସ ଓ ଦିନ ହୋଇଗଲା। ସରଳ ଭାଷାରେ ତୁମେ କେତୋଟି ବାର୍ଥଡେ ପାଳନ କରିଛ, ସେଇଟା ହିଁ ତୁମର ବୟସ। ଠିକ୍ ଅଛି? ତ ଦେଖ, ପ୍ରଥମେ କ'ଣ କରିବ? ଜନ୍ମ ତଥ୍ୟ ପ୍ରାପ୍ତ କର। ଓକେ, ଜନ୍ମ ବର୍ଷ, ମାସ, ତାରିଖ ଲେଖ। ଠିକ ଅଛି? ଜନ୍ମ ବର୍ଷ, ମାସ ଓ ତାରିଖ ଲେଖ। ମନେକର ମୋର ଜନ୍ମ ତାରିଖ ହେଉଛି 5 ଫେବୃଆରୀ 2015। ଠିକ ଅଛି? ତୁମର ଯେତିକି ଥିବ ସେତିକି ଲେଖିବ, 5 ଫେବୃଆରୀ 2015। ତାପରେ ନମ୍ବର 2ରେ କ'ଣ କରିବ? ବର୍ଷ ଗଣନା। ଠିକ ଅଛି? ବର୍ଷ ଗଣନା। ବର୍ଷ ଗଣନା କେମିତି କରିବ? ବର୍ତ୍ତମାନର ବର୍ଷ ମାଇନସ୍ ଜନ୍ମ ବର୍ଷ। ଠିକ ଅଛି? ବର୍ଷ ଗଣନାରେ କ'ଣ କରିବ? ବର୍ତ୍ତମାନର ବର୍ଷ ମାଇନସ୍ ଜନ୍ମ ବର୍ଷ। ବର୍ତ୍ତମାନର ବର୍ଷ କେତେ ଆମର? 2025 है ନା? ମାଇନସ୍ ଜନ୍ମ ବର୍ଷ କେତେ ତୁମର? 2015।
15।
है ନା? ତ ଆମେ 2025ରୁ 2015କୁ ମାଇନସ୍ କରିଲେ ଆମର କେତେ ହେବ? 10 ବର୍ଷ ହେବ କି ନାହିଁ ପିଲାମାନେ? 10 ବର୍ଷ ହେବ, है ନା? ଆମେ ଯଦି 25ରୁ 15କୁ ମାଇନସ୍ କରିବା, 10 ହେବ। ଠିକ୍ ଅଛି? ବୁଝିପାରିଲେ? ତାପରେ ଏତିକି ବୁଝିପାରିଲେ? ଓକେ। ପ୍ରଥମେ କ'ଣ କରିବ? ଜନ୍ମ ତଥ୍ୟ ପ୍ରାପ୍ତ କରିବ। ଠିକ୍ ଅଛି? ଜନ୍ମ ବର୍ଷ, ମାସ, ତାରିଖ ଲେଖ। ଓକେ, 5 ତାରିଖ ଫେବୃଆରୀ ମାସ 2000। ଓକେ, ବର୍ଷ ଗଣନା କେମିତି କରିବ? ବର୍ତ୍ତମାନର ବର୍ଷ, ବର୍ତ୍ତମାନର ବର୍ଷ କେତେ? 2025। ଜନ୍ମ ବର୍ଷ କେତେ? ଜନ୍ମ ବର୍ଷ ହେଉଛି 2015। ତାକୁ ମାଇନସ୍ କରିବ, 2025 ମାଇନସ୍ 2015। ତ 25ରୁ 15 ମାଇନସ୍ କରିଲେ କେତେ ହେବ? 10 ବର୍ଷ। ଏତିକି କ୍ଲିଅର ହେଇଗଲା? ଓକେ, ତାପରେ ଦେଖ, ଏତିକି କରିଲ, ବର୍ଷ ଗଣନା କରିଲ। ତାପରେ ଦେଖ, ନମ୍ବର 3ରେ କ'ଣ କରିବ ତୁମେ? ମାସ ଗଣନା କର। ଓକେ, ମାସ ଗଣନା। ଓକେ, ତ ମାସ ଗଣନାରେ କେମିତି କରିବ? ବର୍ତ୍ତମାନର ମାସ, ବର୍ତ୍ତମାନର ମାସ। ଓକେ, ବର୍ତ୍ତମାନର ମାସ ମାଇନସ୍ ଜନ୍ମ ମାସ। ତ ତମର ଯଦି ମନେକର ତୁମର ଅଗଷ୍ଟ ମାସ, ଅଗଷ୍ଟ ମାଇନସ୍ ତୁମର ଜନ୍ମ ମାସ କ'ଣ ଥିଲା? ଫେବୃଆରୀ, ହଁ କି ନାହିଁ?
ମାସ है ନା? ବର୍ତ୍ତମାନର ମାସ ମାଇନସ୍ ଜନ୍ମ ମାସ। ବର୍ତ୍ତମାନର ମାସ ହେଉଛି ତୁମର ଅଗଷ୍ଟ ମାଇନସ୍ ଫେବୃଆରୀ ମାସ। ତ ଅଗଷ୍ଟ କେତେ ହେଉଛି? September, October, November, December, January, February. ତ 6 ମାସ ହେଉଛି କି ନାହିଁ? ତ 6 ମାସ ମାଇନସ୍ କରିଲେ ଆମର କେତେ ପାଇବା? 6 ମାସ ପାଇବା। ଠିକ୍ ଅଛି, 6 ମାସ। ତାପରେ ନମ୍ବର 4। ନମ୍ବର 4ରେ କ'ଣ କରିବ? ଦିନ ଗଣନା। କ'ଣ?
ଦିନ ଗଣନା।
ଦିନ ଗଣନା କରିବ। ଓକେ, ଦିନ ଗଣନା। ଦିନ ଗଣନାରେ କ'ଣ କରିବ? ବର୍ତ୍ତମାନର ତାରିଖ ମାଇନସ୍ ଜନ୍ମ ତାରିଖ। ଓକେ, ବର୍ତ୍ତମାନର ତାରିଖ ମାଇନସ୍ ଜନ୍ମ ତାରିଖ। ତ ବର୍ତ୍ତମାନର ତାରିଖ କେତେ? 16 ମାଇନସ୍ ଜନ୍ମ ତାରିଖ ତୁମର କେତେ ଥିଲା? 5। ଆଜି ମନେକର 16 ତାରିଖ है ନା? ତ ଜନ୍ମ ତାରିଖ ତୁମର କେତେ? 5 ତାରିଖ। ତ ଆମେ ଯଦି 16ରୁ 5 ମାଇନସ୍ କରିବା, ତାହେଲେ କେତେ ହେବ? 11 ଦିନ। ଓକେ, 11 ଦିନ। ବୁଝିପାରିଲେ? ତ ଏତିକି ବୁଝିପାରିଲେ? ତ ଆମର ବର୍ତ୍ତମାନ ଆମେ କ'ଣ କରିବା? ନମ୍ବର 5ରେ ଏଜ୍ ଲେଖିବା। ଏଜ୍ ଲେଖିବା। ତ ଏଜ୍ କେତେ ହେଉଛି? ଏଜ୍ କେତେ ହେଉଛି ଆମର? ଆମେ କେତେ ପାଇଥିଲେ ବର୍ଷରେ? ଆମେ ବର୍ଷ ଯେଉଁ ମାଇନସ୍ କରିଥିଲେ, କେତେ ପାଇଥିଲେ? 10 ବର୍ଷ, 10 ବର୍ଷ, 10 ବର୍ଷ କେତେ ମାସ ପାଇଛେ ଆମେ? 6 ମାସ। କେତେ ଦିନ ପାଇଲେ ଆମେ? 11 ଦିନ।
11 ଦିନ।
ବୁଝିପାରିଲ? ଏଇଟା ହେଲା ତୁମର ବର୍ଷ, ମାସ, ଦିନ। ବୁଝିପାରିଲେ? ତ ଏଇଟା ହେଲା ଆମର ବହୁତ ଇଜି ଟ୍ରିକ୍ରେ ଯଦି ଏମିତି ପିଲାଙ୍କୁ କହିଦେବା, ଛୋଟ ପିଲା ବି ବହୁତ ଇଜିରେ ସେ ବୁଝିପାରିବ। ତ ବୁଝିପାରିଲ? ପ୍ରଥମେ ତୁମେ ଜନ୍ମ ତଥ୍ୟ ପ୍ରାପ୍ତ କରିବ। ଜନ୍ମ ତଥ୍ୟରେ ଜନ୍ମ ବର୍ଷ, ମାସ, ତାରିଖ ଲେଖିବ। ଠିକ୍ ଅଛି? ତାପରେ ବର୍ଷ ଗଣନା କେମିତି କରିବ? ବର୍ତ୍ତମାନର ବର୍ଷ ମାଇନସ୍ ଜନ୍ମ ବର୍ଷକୁ ମାଇନସ୍ କରିଦେବ। ଠିକ୍ ଅଛି? ତାପରେ ମାସ ଗଣନାରେ କ'ଣ କରିବ? ବର୍ତ୍ତମାନର ମାସ ମାଇନସ୍ ଜନ୍ମର ମାସକୁ ମାଇନସ୍ କରିବ। ଠିକ୍ ଅଛି? ତାପରେ ଦିନ ଗଣନା। ଦିନ ଗଣନାରେ କ'ଣ କରିବ? ବର୍ତ୍ତମାନର ତାରିଖ ମାଇନସ୍ ଜନ୍ମ ତାରିଖ। ଠିକ୍ ଅଛି? ତ ତୁମେ ଯେତିକି ପାଇଲ, ଏଜ୍ରେ ଲେଖିଦେବ 10 ବର୍ଷ 6 ମାସ 11 ଦିନ। ତ ଏଇଟା ହେଲା ବହୁତ ସହଜ ଟ୍ରିକ୍। ଯଦି ପିଲାଙ୍କୁ ଆମେ ଏମିତି କହିବା ଏଜ୍ କାଲକୁଲେସନ୍ କରିବା ପାଇଁ, ସେ ବହୁତ ଇଜିରେ କରିଦେବ। ଠିକ୍ ଅଛି? ତ ଆଜିର ପାଠ କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ କହିବ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବନି। ଏମିତି ଆମେ ନୂଆ ନୂଆ ପାଠ ନେଇକି ଆସିବୁ। ତ ଠିକ୍ ଅଛି, ଚାଲ ଆଜିର ପାଠ ଆମେ ଏଇଠି ସମାପ୍ତ କରିବା। ପୁଣି କାଲି ଦେଖା ହେବ ନୂଆ ପାଠ ସହିତ। ଜୟ ଜଗନ୍ନାଥ।
Please friends, like, share and subscribe. Jai Jagannath, Jai Sai Ram. Bye दोस्तों।